ଗଂଜାମ ଜିଲ୍ଲା ଶେରଗଡ ଥାନା ଧନୁନ୍ତର ଗାଁ ଛକରେ ଗୁଳିମାଡ଼ ସହ ବୋମା ମାଡ଼ ହୋଇଛି। ଏହି ଗୁଳିମାଡ଼ରେ ଧନୁନ୍ତର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଯୁବ ନେତା କାଳିଆ ଜେନାକୁ ଗୁଳିମାଡ଼ ହୋଇଛି। ନିଜ ଟ୍ରକ୍ ଗ୍ୟାରେଜ ସମ୍ମୁଖରେ ବସିଥିବା ବେଳେ ଏହି ଘଟଣା ଘଟିଛି। କିଛି ଅଜଣା ଦୁର୍ବୃତ୍ତ ଏହି ଗୁଳିମାଡ଼ ଘଟାଇଥିବା କୁହାଯାଉଥିବା ବେଳେ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ କାଳିଆକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ କେତେ ରାଉଣ୍ଡ ଗୁଳି ବାଜିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଗୁଳିମାଡ଼ ଶିକାର ହୋଇଥିବା କାଳିଆ ଜେନା ନାମରେ ମଧ୍ୟ ବହୁ ଅପରାଧିକ ମାମଲା ଥିବା ସୂଚନା ମିଳିଛି। ଗଂଜାମ ଜିଲ୍ଲା ଏସ୍ପି ଶୁଭେନ୍ଦୁ ପାତ୍ର ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିବା ଜଣାପଡ଼ିଛି। ଗଂଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।